ଶିବ ଦର୍ଶନ ପାଇଁ ଗାଁରୁ 12 ଜଣ ବାହାରିଥିଲେ। ମନ୍ଦିରକୁ କେମିତି ଯିବେ ଭାବି ଗୋଟିଏ ଅଟୋ ବୁଝିଲେ ଆଉ ସେଥିରେ ବସି ସବୁ ମନ୍ଦିର ବାହାରିଲେ। କିନ୍ତୁ ରାସ୍ତାରେ ତାଙ୍କ ସହ ଏମିତି ଘଟିଯିବ କେହି କେବେ କଳ୍ପନା ବି କରିନଥିଲେ। ହସ୍ପିଟାଲର ଏ ଦୃଶ୍ୟ ଦେଖିଲେ ଆପଣ ବି ଅନୁମାନ କରିପାରୁଥିବେ ଘଟଣା କ'ଣ ହୋଇଛି। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ମୃତଦେହକୁ ଛାଡ଼ିବାକୁ ନାରାଜ ଏମାନେ। ମୃତଦେହକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ଏମାନେ ସବୁ ସାଙ୍ଗ ହୋଇ ଶିବ ଦର୍ଶନ ପାଇଁ ବାହାରିଥିଲେ, କିନ୍ତୁ କାଳ ଜଗି ବସିଲା ଭଳି ରାସ୍ତା ମଝିରେ ଜଗି ବସିଥିଲା ଯମ। ଚାହୁଁ ଚାହୁଁ ଓଲଟି ପଡ଼ିଲା ଅଟୋ, ଆଉ ଅଟୋ ଭିତରେ ଚାପି ହୋଇ ରହିଗଲେ ସମସ୍ତ ଯାତ୍ରୀ। ବହୁ କଷ୍ଟରେ ଧୀରେ ଧୀରେ ସମସ୍ତେ ଅଟୋ ଭିତରୁ ବାହାରିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଯୁବତୀ ଏମିତି ଭାବେ ଆଘାତ ପାଇଲେ ଯେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଗଲା। ବୟସ ବେଶୀ ନୁହେଁ, ତାଙ୍କୁ ମାତ୍ର 20 ବର୍ଷ। କିନ୍ତୁ ଯାହାର ସମୟ ସରିଯାଇଥାଏ ତାକୁ କିଏ ବା ଅଟକାଇବ? ସମାନ ଭାବେ ଏ ଯୁବତୀ ବି ଅବେଳରେ ସମସ୍ତଙ୍କୁ ପର କରି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସୂଚନା ଅନୁସାରେ ଆଜି ମୁନିଗୁଡ଼ା ଡନବସ୍କୋ ସ୍କୁଲ ନିକଟରେ ଏକ ଅଟୋରେ କିଛି ଯାତ୍ରୀ ମନ୍ଦିର ଯାଉଥିଲେ, କିନ୍ତୁ ହଠାତ୍ ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅଟୋଟି ପିସ୍ପାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହିର୍ବାରୁ କୁମୁଡ଼ାବାଲି ଯାଉଥିଲା। କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଶିବ ଦର୍ଶନ ପାଇଁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଡନବସ୍କୋ ସ୍କୁଲ ନିକଟରେ ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ତୁଳସୀ କୁସୁଲିଆ ନାମକ ଯୁବତୀଙ୍କର ପ୍ରାଣ ଯାଇଛି। ପ୍ରାୟ 12 ଜଣ ଯାତ୍ରୀଙ୍କୁ ନେଇ କୁକୁଡ଼ାବାଲି ଅଭିମୁଖେ ଉକ୍ତ ଅଟୋଟି ଯାଉଥିଲା ବୋଲି ସୂଚନା ରହିଛି। ଅନ୍ୟପଟେ ଗାଡ଼ିର କୌଣସି ଦସ୍ତାବିଜ ନବୀକରଣ ହୋଇନଥିବା ପରିବହନ ୱେବସାଇଟ୍ରୁ ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଅଟୋଟି ଏତେ ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବାହନ ପରିଚାଳନା ନିୟମ ନ ମାନି ଅଟୋଗୁଡ଼ିକ ନିର୍ଭୟରେ ଚାଲୁଥିବା ବେଳେ ପ୍ରଶାସନ ଅଙ୍କୁଶ ନଥିବା ସହଜରେ ଅନୁମାନ କରାଯାଉଛି। ଯଦି ଅଟୋରେ ଏତେ ଜଣ ଯାତ୍ରୀ ଯାଇନଥାନ୍ତେ, ହୁଏତ ଏମିତି ଅଘଟଣ ଘଟିନଥାନ୍ତା କି ଅବେଳରେ ଜଣଙ୍କ ଜୀବନ ଯାଇନଥାନ୍ତା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।